ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଓଡ଼ିଆ ଫିଲ୍ମ ପ୍ରେମୀ ଆବାରାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା ଦିନରେ ଖୁବ୍ ଶୀଘ୍ର ଏହି ଫିଲ୍ମର ଶୂଟିଂ ଆରମ୍ଭ ହେବ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆଲବମ ଜଗତର ସୁପରହିଟ୍ ଯୋଡ଼ି ଲୁବୁନ ଟୁବୁନ। ଦୁଇ ଚର୍ଚ୍ଚିତ ନିର୍ଦ୍ଦେଶକଙ୍କ ପଞ୍ଚମ ଫିଲ୍ମ ଭାବେ ଏହା ଦର୍ଶକଙ୍କ ସାମ୍ନାକୁ ଆସିବ। ଏଥିରେ ପ୍ରଥମ ଥର ପାଇଁ ଦର୍ଶକ ନୂଆ ଯୋଡ଼ି ଭାବେ ଓମକାର ଓ ଅଙ୍କିତାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦେଖିବାକୁ ପାଇବେ। ଫିଲ୍ମର ଶୁଭ ମହୁରତ ଅବସରରେ ପ୍ରଯୋଜକ ପ୍ରଭାତୀ ଆଚାର୍ଯ୍ୟ, ନିର୍ଦ୍ଦେଶକ ଲୁବୁନ ଟୁବୁନ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସମେତ ଅନ୍ୟ କଳାକାର ପ୍ରମୁଖ ଉପସ୍ଥିତ ଥିଲେ। ନିଛକ ଓଡ଼ିଆ କାହାଣୀ ଉପରେ ନିର୍ମିତ ହେବାକୁ ଥିବା ଏହି ଫିଲ୍ମର କାହାଣୀ ଭାର ସମ୍ଭାଳୁଛନ୍ତି ଦୁର୍ଗା ଆଚାର୍ଯ୍ୟ। ସେହିଭଳି ଡାୟଲଗ ଦାୟିତ୍ୱ ତୁଲାଇଛନ୍ତି ସଞ୍ଜୟ ମହାକୁଳ। ଫିଲ୍ମର କାହାଣୀକୁ ବାଦ ଦେଲେ ଏଥିରେ ପାଞ୍ଚଟି ଗୀତ ଦର୍ଶକଙ୍କ ସାମ୍ନାକୁ ଆସିବ। ଲଭ୍, ରୋମାନ୍ସ, ଡ୍ରାମା ଓ ଟ୍ରାଜେଡି ଉପରେ ଆଧାରିତ ଏହି ଫିଲ୍ମରେ ସରୋଜ ଦାସ, ନଟିଆ, ରିସ୍ନା ଓ କାଳିଆଙ୍କ ଭଳି କଳାକାରଙ୍କୁ ଅନ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ।
ଫିଲ୍ମର ଶୂଟିଂ ମାର୍ଚ୍ଚ 12ରେ ଆରମ୍ଭ ହେବ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି।